ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣି।
ରାଧୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଣ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତର। ମହାଲକ୍ଷ୍ମୀଙ୍କର ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ, ସେ କଥା କହୁଛି ଏବେ ସାଧ ବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଚିଷ୍ଟ କିବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଡ଼ଇ, ଲାଉରି ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରି କାଳେ ଦଧି ଅନ୍ନ ଯେ କରି ଭୋଜନ। କ୍ଷୁର ହୁଏ ଯେହୁ ଯାଇ ନାପିତ ଦ୍ୱାରରେ, ଭୋଜନ ସମୟ ଅନ୍ନ ପକାଇ ଭୂଇଁରେ। ଭୁଞ୍ଜି ନ ପାରିଣ ଯେହୁ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରି ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଇ, ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଇ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ। ଆଲସ୍ୟପଣରେ ପାଦ ନ ଧୋଇ ଭୁଞ୍ଜଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ। ଋତୁମତୀ ନାରୀ କି ଯେ ରମଣ କରନ୍ତି, ଆୟୁଷ ଥାଉ ଥାଉ ସେ ନିଶ୍ଚୟ ମରନ୍ତି। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି। ହେମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ହୋଇ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିବା ଏହି ତିନି ଦିନ ଯେଉଁ ନାରୀ ମୋହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ। ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେ, ବୁଲନ୍ତି ସେ ମନ୍ତ୍ର ଅସ୍ତ୍ର କିଛି ନ ମିଳଇ। ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେ, ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ, ଆହା କାହିଁ ନ ମିଳଇ।
ପରପୁରୁଷରେ ଦେହ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁସିତ, ଆହା ଯେ ନାରୀ କୁସିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାରେ ସେ ବୁଲନ୍ତି। କଳହି ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଏହିପରି ନାରୀ ଥିଲେ ସେ ଗୃହ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଯେତେ ସ୍ୱାମୀଙ୍କୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭବେ, ଆହା ଦୁଃଖୀ ହୁଏ ଭବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରସିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ କୃତ ସମସ୍ତଙ୍କୁ ବାଣ୍ଟେ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ହେମନ୍ତ ନାରୀଙ୍କ ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ହେମନ୍ତ ମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୋଏ, ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ଜପ ତପ ଦେବ ପୂଜା ତାହାର ନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ସେ ହୋଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣେ କହଇ। ଏମନ୍ତ ପ୍ରକାରେ ନାରୀ ଯିବା ଯେ ପୁରୁଷ, ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ, ଆହା ନ ଛାଡ଼ନ୍ତି ଲେଶ। ସଦା କାଳୀ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରିଦେବ ଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମତେ ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ଯେ ନାରୀ ନ କରେ, ତାହାର କରି ଗଲେ ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର ଖାଇ ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ, ମହାଲକ୍ଷ୍ମୀଙ୍କ ଚରିତ କରୁଛି ବଖାଣ ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ। ରାତ୍ରି ବେନି ଘଡ଼ି ଥାଇ ଚାଣ୍ଡାଳୁଣୀ କଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଯେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ, ମହାଲକ୍ଷ୍ମୀଙ୍କ ଚରିତ କରୁଛି ବଖାଣ ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ। ଉତ୍ତମ କରିଣ ଘର ଦୁଆର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଟି କରି ଦିବ୍ୟ ପଦ୍ମିକ କାଟିଲା। ଦଶମୁଖା ଦୀପାବଳି ମଣ୍ଡଳୀ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳୀ ବାଢ଼ିଲା ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ, ମହାଲକ୍ଷ୍ମୀଙ୍କ ଚରିତ କରୁଛି ବଖାଣ ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ। ଦଶମୁଖ ଦୀପାବଳି ମଣ୍ଡଳୀ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳୀ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳୀ ଥୋଇଲା, ମନର ଚଞ୍ଚଳେ ସେ ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ ଦଶ କିରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳୀ ଥୋଇଲା ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ, ମହାଲକ୍ଷ୍ମୀଙ୍କ ଚରିତ କରୁଛି ବଖାଣ ହେ। ସୁଧୀ ଜନେ ହୋ ଶୁଣ ସୁଧୀ ଜନେ। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା, ମଣ୍ଡଳୀ, ଚଣ୍ଡାଳୁଣୀ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଛି, ସେହି ସମୟରେ ମା ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳୁଣୀର ଡାକ ଶୁଣି ତା ଘରକୁ ଆଗମନ କରିବାକୁ ଯାଉଛନ୍ତି। ହେ ମୋର ଶ୍ରୋତା ମଣ୍ଡଳୀ, ତାହା ମୁଁ ଏବେ ଏହି ଗୀତ ମାଧ୍ୟମରେ ଆପଣଙ୍କୁ ବୁଝାଇ କହୁଛି। ତହୁ ପଦ୍ମାଳୟା ଗଲେ ଚଣ୍ଡାଳ ସାହି, ତହୁ ପଦ୍ମାଳୟା ଗଲେ, ତହୁ ପଦ୍ମାଳୟା ଗଲେ, ତହୁ ପଦ୍ମାଳୟା ଗଲେ ଚଣ୍ଡାଳ ସାହି, ତହୁ ପଦ୍ମାଳୟା ଗଲେ। ଲକ୍ଷ୍ମୀ ଭଗତୀରେ ଶ୍ରୀୟା, ଲକ୍ଷ୍ମୀ ଭଗତୀରେ ଶ୍ରୀୟା ହୋଇଛି ବାଇ, ହୋଇଛି ବାଇ, ତହୁ ପଦ୍ମାଳୟା ଗଲେ ଚଣ୍ଡାଳ ସାହି, ତହୁ।
ଶିରେ କର ଦେଇ ଗୋ ଲକ୍ଷ୍ମୀ ମହାମାଇ। କି ବର ମାଗିବି ମାଗୋ ମାଗି ଜାଣେ ନାହିଁ ଗୋ ଲକ୍ଷ୍ମୀ ମହାମାଇ। ଗୋ କଷ୍ଟକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଇ ଗୋ ଲକ୍ଷ୍ମୀ ମହାମାଇ। କୁବେର ସମାନ ଧନ ଦେବୁ ମାତ ତୁହି ଗୋ ମାଗୋ ମହାମାଇ। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି ଗୋ ଲକ୍ଷ୍ମୀ ମହାମାଇ। ଚାରି ଯୁଗେ ବସି ବିଅମର ବର ପାଇ ଗୋ ଲକ୍ଷ୍ମୀ ମହାମାଇ। ଲକ୍ଷ୍ମୀ ଶୁଣିଣ କହିଲେ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କିମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ତୁହି ବିଷ୍ଣୁ ପୟରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁ ଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ବୋଲ ମହାଲକ୍ଷ୍ମୀ ଦେବୀ କି ଜୟ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯେତେବେଳେ ବଳରାମ ଏ କଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ।
ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରି ଜାଟି ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନେଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ପଶିବୁ, ଭାରିଯାକୁ ଘେନି ତୁହି ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲି ନରଙ୍ଗ ଅଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀ କର ପାଦବିନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇଣ ସେଠାରୁ ବିଜେ କଲି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ି ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତୋଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ହେମନ୍ତ ପ୍ରକାରୀ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନ ରୁହ ମୋ ପୁର। ତୋହଠାରେ କୋପ କରି ଛନ୍ତି ଜେଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭର ଜାତିରେ ଛାଡ଼ ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ ଚାହିଁ ନ ପାରଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ, ବେଦ ମନ୍ତ୍ରାଦି ସହିତେ ମତେ ପାଇଥିଲ, ସେତେବେଳ କଥା ତୁମ୍ଭେ ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଯେ ଗୋଟିଏ ସହିଲ, 10 ଗୋଟି ଦୋଷରୁ ଗୋଟିଏ ନ ସହିଲ। ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ, ବିଭାବାସୀ ଦିନ ଜୁଆ ଖେଳିବାର ବେଳେ ସାତ କଡ଼ା କଉଡ଼ି ଯେ ପାତିଲ ତଳେ, ତୁମ୍ଭେ ଧାଡ଼ି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାଗିଲ କରେ। ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମତେ ବୋଇଲ ଯା ଇଚ୍ଛା ମାଗି ଘେନ ବର। ଯାହା ମନେ ବାଞ୍ଛାକୁ କରିବୁ ଚାନ୍ଦ ମୁହିଁ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ଶୁଣ ସାବଧାନ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ରଚିବି ଯେ ମୁହିଁ ସଭିଙ୍କର ଘର। ପଡ଼ି ରଚି ଯିବି କିଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉଛ ଗୋସାଇଁ।
ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ରଜି ମରୁଥାଇ। ଝିଅ ତେରି ତୋ ଦୁର୍ଗୁଣ କହିଲେ ନ ସରେ, ହେ କହିଲେ ନ ସରେ। ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ହେ ଠାକୁରଙ୍କୁ ଚାହିଁ। ଅଛବର ଘରେ ଦଣ୍ଡେ ଥିଲ ଉଭା ହୋଇ, ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ। ପୁଣି ଜାତି କୂଳ ଗୋତ୍ର କହିଲ ଗୋସାଇଁ, ପ୍ରଭୁ ହେତୁ ସବୁ ଯାଉ ଅଛି ଗୋପ୍ୟ ହୋଇ, ହୋ ଯାଉ ଅଛି ହୋଇ। ତୁମ୍ଭ ଜାତି କୂଳର ତ ଠିକଣା ନଥାଇ, ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ, ନିମା ନାମେ ସିପୁଟି ଯେ ଜାତିରେ ଗୋଲକ। ତାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ। ଦୂତ ପଣେ ଯାଇଥିଲ ହସ୍ତିନା ଭୁବନ, ହେ ହସ୍ତିନା ଭୁବନ। ବିଦୁର ଘରେ ଯେ ଥିଲ, ଦୂତ ପଣେ ଯାଇଥିଲ ହସ୍ତିନା ଭୁବନ। ବିଦୁର ଘରେ ଯେ ତୁମ୍ଭେ କରିଲ ଭୋଜନ। ଜାଡ଼ା ନାମେ ଶବରୀ ଯେ ଅରଣ୍ୟରେ ଘର, ହେ ଅରଣ୍ୟରେ ଘର। ସେ ତୁମ୍ଭଙ୍କୁ ପୂଜିଲା ବରଷ 10 ବାର। ଅରଣ୍ୟରୁ ଫଳ ମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ସେ ଚାଖଇ। ପିତାଙ୍କ ସବୁ ପ୍ରଭୁ ଆଡ଼ କରିଦେଇ, ହେ ଆଡ଼ କରିଦେଇ। ଯେ ଫଳ ସୁଆଦ ତାହା ତୁମ୍ଭଙ୍କୁ ଭୁଞ୍ଜାଇ। ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏ କଥା କି ତୁମ୍ଭ ମନୁ ଗଲା ଦୂର ହୋଇ। ଆପଣି ପାତକି କିମ୍ପା ପର ନିନ୍ଦା କର, ହେ ପର ନିନ୍ଦା କର। ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରି ଯାଜି ଦୋଷ କଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ବୃତ୍ତି କି ତେଜଇ। କିମ୍ପାଇ କର ଗୋସାଇଁ ଏମନ୍ତ ବିଚାର, ହେ ଏମନ୍ତ ବିଚାର। ଯାଅ ଯାଅ ମୋତେ ବୋଲୁ ଅଛ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବା। ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ, ହେ ତୁମ୍ଭଙ୍କୁ ଆଣିବୁ। ଭାଇଙ୍କ ଆଜ୍ଞା କେବେ ହେ ଅବଜ୍ଞା ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଦିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ହେ ମୁହିଁ ଯେ ନୁହଇ। ପିତାର ଘରକୁ ମୁଁ ଯେ ବାହାରି ଯିବଇ। ତୁମ ଅଳଙ୍କାର ପ୍ରଭୁ ସବୁ କାଢ଼ି ନିଅ, ହେ ପ୍ରଭୁ କାଢ଼ି ନିଅ। ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଅଳଙ୍କାର ଛୁ ଦେଇ, ଏବେ ସେ ଅଳଙ୍କାରକୁ ନେବୁ କାହିଁ ପାଇଁ? ଭାରି ଯାର ଦେହେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହା ଠାରୁ କାଢ଼ିଣ କି ନିଏ? ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନି ଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ହେ ମୋର ଶ୍ରୋତା ମଣ୍ଡଳୀ, ଯେଉଁ ସମୟରେ ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବିତାଡ଼ିତ କରିଦେଉଛନ୍ତି ଶ୍ରୀମନ୍ଦିରରୁ, ସେହି ସମୟରେ ମା ଲକ୍ଷ୍ମୀ ନିଜର ସବୁ ଅଳଙ୍କାର ଖୋଲୁଛନ୍ତି। ଏବେ ମୁଁ ତାହା ଆପଣଙ୍କୁ ଏହି ଗୀତ ମାଧ୍ୟମରେ ବୁଝାଇ କହୁଛି। ତୁମର ଅଳଙ୍କାର ଖୋଲି ଦେଉଛେ ଠାକୁର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ନାସିକା ମୁକ୍ତା ବସଣି ପାଦେ ନୂପୁର ବାଜେଣି, ନାସିକା ମୁକ୍ତା ବସଣି ପାଦେ ନୂପୁର ବାଜେଣି, କର୍ଣ୍ଣଫୁଲ ମାଳିନୀ ମୋର୍ ଗଲାର ହାର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ତୁମର ଅଳଙ୍କାର ଖୋଲି ଦେଉଛେ ଠାକୁର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ମୁକୁତାର ଜାଲି ଆଗୋ ମୁକୁତାର ଜାଲି, ଆହେ ମୁକୁତାର ଜାଲି ଖୋଲି ଦେଉଛେ ତୁମର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦୟରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରକ କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜିନୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲା ରୁଦିଶିଲା ସବୁ ଦାଉ।
ରକ୍ଷିତା ହୋଇ। ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇଗଲେ। ଦେଉଳୁ ବାହାର ହୋଇ କେତେ ଦୂର ଗଲେ।